ଲୋକସଭା ଏବଂ ଓଡ଼ିଶା ବିଧାନସଭାର ନିର୍ବାଚନ ଆସନ୍ନ। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ସାଙ୍ଗଠନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ବିଜୁ ଜନତା ଦଳ ନିର୍ବାଚନକୁ ଆଖି ଆଗରେ ରଖି ନୁହଁ, ବର୍ଷ ତମାମ ତାର ସାଙ୍ଗଠନିକ ପ୍ରକ୍ରିୟା ଉପରେ ଜୋର ଦିଏ। ରାଜ୍ୟ ସରକାର ଯେତେ ଜନକଲ୍ୟାଣକାରୀ ଯୋଜନା ପ୍ରବର୍ତ୍ତନ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତିକି ଆଖି ଆଗରେ ରଖି ଏ ସମସ୍ତ ଯୋଜନାକୁ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ଲୋକମାନେ କେମିତି ତାର ସୁଫଳ ପାଇବେ, ଏଥିପାଇଁ ମଧ୍ୟ ବିଜୁ ଜନତା ଦଳ କର୍ମୀମାନେ ସବୁବେଳେ ତତ୍ପର ଥାନ୍ତି। ତେଣୁ ଆମର ସାଙ୍ଗଠନିକ ପ୍ରକ୍ରିୟା ୱାର୍ଡ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଏ କାର୍ଯ୍ୟକ୍ରମ ଚାଲେ। ଆମର ଆକ୍ଟିଭ ମେମ୍ବରମାନଙ୍କ ଟ୍ରେନିଂ କ୍ୟାମ୍ପ ସରିଛି। ଏବେ ଆମର ହାଉସ୍ ଟ୍ୟାଗିଂ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସାରା ଓଡ଼ିଶାରେ ଲୋକମାନଙ୍କ ହୃଦୟରେ ବିଜୁ ଜନତା ଦଳ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି।
କୋଉ କାର୍ଯ୍ୟକ୍ରମ କଲେ ଆରମ୍ଭ ହବ?
ଆମର ଯୋଉ କାର୍ଯ୍ୟକ୍ରମ ସବୁ ଚାଲିଛି, ହାଉସ୍ ଟ୍ୟାଗିଂ, ଆମର ଆକ୍ଟିଭ ମେମ୍ବର ଟ୍ରେନିଂ କ୍ୟାମ୍ପ, ବିଜୁ ଜନତା ଦଳର ଏ ସମସ୍ତ କାର୍ଯ୍ୟକ୍ରମ ତୃଣମୂଳ ସ୍ତରରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ପ୍ରତିବର୍ଷ ପ୍ରତି ସମୟରେ ଚାଲେ ଏବଂ ଏ ବର୍ଷ ମଧ୍ୟ ତାକୁ ସୁରୁଖୁରୁରେ ଆମେ ସମାପନ କରିଛୁ। ଏବେ ମଧ୍ୟ ସେ କାର୍ଯ୍ୟକ୍ରମ, ହାଉସ୍ ଟ୍ୟାଗିଂ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
କିନ୍ତୁ ଏତେ ବଡ଼ ଦଳ, ମନୋମାଳିନ୍ୟ ବି କୋଉ କୋଉ ଜାଗାରେ ଅଛି।